ପରସ୍ପରକୁ ଡେଟ୍ କରୁଛନ୍ତି ସାରା ଓ ଶୁଭମନ, ଭାଇରାଲ ହେଉଛି ଭିଡିଓ। ତେବେ ବର୍ଷ ବର୍ଷ ଧରି କ୍ରିକେଟ ଏବଂ ବଲିଉଡ ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର ରହିଛି। ପ୍ରାୟତଃ ଦେଖାଯାଇଛି ଯେ କ୍ରିକେଟ ଜଗତର ତାରକାମାନେ ବଲିଉଡ ଅଭିନେତ୍ରୀମାନଙ୍କ ସହ ବନ୍ଧୁତା କରନ୍ତି ଏବଂ ପରେ ସେମାନଙ୍କ ସମ୍ପର୍କ ବିବାହର ରୂପ ନିଏ। ବଲିଉଡ ଅଭିନେତ୍ରୀ ଶର୍ମିଲା ଟାଗୋର ଏବଂ କ୍ରିକେଟର ମନସୁର ଅଲ୍ଲୀ ଖାନ ପଟୌଦି ଏହାର ଏକ ବଡ଼ ଉଦାହରଣ ଥିବାବେଳେ ବର୍ତ୍ତମାନ ତାଙ୍କ ନାତୁଣୀ ସାରା ଅଲ୍ଲୀ ଖାନଙ୍କ ନାମ ମଧ୍ୟ ଜଣେ କ୍ରିକେଟରଙ୍କ ସହ ଯୋଡ଼ି ହୋଇଛି। ତେବେ ବର୍ତ୍ତମାନ ସୂଚନା ଅନୁଯାୟୀ ସାରା ଅଲ୍ଲୀ ଖାନ ଏବଂ କ୍ରିକେଟର ଶୁଭମନ ଗିଲ୍ ପରସ୍ପରକୁ ଡେଟ୍ କରୁଛନ୍ତି। ଏଭଳି ଚର୍ଚ୍ଚା ମଧ୍ୟରେ ପୁଣି ଥରେ ସାରା ଏବଂ ଶୁଭମନ ଏକାଠି ଦେଖିବାକୁ ମିଳିବାର ନଜର ଆସିଛନ୍ତି। ଦୁହିଁଙ୍କୁ ଏକ ହୋଟେଲରୁ ସାଙ୍ଗ ହୋଇ ବାହାରୁଥିବାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି ଏବଂ ଏଭଳି ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନିକଟରେ ସାରା ଅଲ୍ଲୀ ଖାନ ଏବଂ ଶୁଭମନ ଗିଲ୍ଙ୍କୁ ଦିଲ୍ଲୀରେ ଏକାଠି ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ମଧ୍ୟ ଲାଗିଛି, ଯେଉଁଥିରେ ସାରା ଏବଂ ଶୁଭମନ ଏକ ହୋଟେଲରୁ ବାହାରକୁ ଆସୁଥିବାର ନଜର ଆସିଛନ୍ତି। ଏହି ସମୟରେ ଉଭୟ ସାଧାରଣ ପୋଷାକ ପିନ୍ଧିଥିବାର ଦେଖାଯାଇଛି ଓ ଏହା ସହିତ ଉଭୟଙ୍କୁ ବିମାନରେ ମଧ୍ୟ ଏକାଠି ଦେଖାଯାଇଥିବାର ଦାବି କରାଯାଉଛି। ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।